ଅପେକ୍ଷାର ଅନ୍ତ ଘଟିଛି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତପ୍ତପାଣିରେ କନ୍ଧୁଣି ଦେବୀଙ୍କର ପୀଠକୁ ଆସିଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି ଆଉ ତାଙ୍କ ସହିତ ସାମିଲ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ ଆଉ ଏହା ସହିତ ଆସ୍କାର ସାଂସଦ ଅଛନ୍ତି, ସାନଖେମୁଣ୍ଡି ବିଧାୟକ ମଧ୍ୟ ଅଛନ୍ତି। ତ ଆମେ ଯେଉଁ ଦେଖୁଛେ, ଯେଉଁ ଦୃଶ୍ୟ ଦେଖୁଛେ ଯେ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ହାତରେ ଗୋଲାପ ଫୁଲ ଧରି ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଠି ଅପେକ୍ଷା କରିଛନ୍ତି। ଆଉ ଏହା ସହିତ ଆମେ ଦେଖୁଛେ ଯେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବର୍ଗରୁ ଜନସାଧାରଣମାନେ ଆସିଛନ୍ତି। ସେପଟେ ଯେଉଁ ଆଦିବାସୀ ପୁରୁଷ ମହିଳାମାନେ ପାରମ୍ପରିକ ପୋଷାକ ପରିଧାନ କରି ତାଙ୍କର ଯେଉଁ ବାଜା ବାଜଣା ଅଛି ତାହା ବଜେଇ ବଜେଇ, ନାଚି ନାଚି, ଝୁମି ଝୁମି ମହାମହିମ ରାଷ୍ଟ୍ରପତିଙ୍କୁ ସେମାନେ ସ୍ୱାଗତ ମଧ୍ୟ କରିଛନ୍ତି। ଆଉ ଶହ ଶହ ଲୋକମାନେ ଏଠି ଅପେକ୍ଷା କରିଛନ୍ତି, କାରଣ କୁହାଯାଇପାରେ ଯେଉଁ ଅଖ୍ୟାତ ପଲ୍ଲୀ, ଯେଉଁ ତପ୍ତପାଣି କଥା ଆମେ କହିବା, ତାହା ବର୍ତ୍ତମାନ ବିଖ୍ୟାତ ହୋଇସାରିଛି। ଇଏ ଗୋଟେ ନିଜର ବର୍ତ୍ତମାନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, କାରଣ ଭାରତର ଯିଏ ରାଷ୍ଟ୍ରପତି ଅଛନ୍ତି, ଭାରତର ଯିଏ ପ୍ରଥମ ନାଗରିକ ଅଛନ୍ତି, ସିଏ ଏଠିକୁ ଆସିଛନ୍ତି, ସେ ଏଠି ପଦାର୍ପଣ କରିଛନ୍ତି ଆଉ କନ୍ଧୁଣି ଦେବୀଙ୍କର ପୂଜାର୍ଚ୍ଚନା କରିବା ପାଇଁ। ତ ଭିତରେ କନ୍ଧୁଣି ଦେବୀଙ୍କର ପୂଜାର୍ଚ୍ଚନା ମଧ୍ୟ ସେ କରିଛନ୍ତି। ଏହା ସହିତ ପରିସର ଭିତରେ ଯେଉଁ ଶୈବପୀଠ ଅଛି, ସେଠି ମଧ୍ୟ ଶିବଙ୍କର ମଧ୍ୟ ସେ ଦର୍ଶନ କରିଛନ୍ତି, ସେଠି ମଧ୍ୟ ସେ ପୂଜା ଅର୍ଚ୍ଚନା କରିଛନ୍ତି। ଯେଉଁ ପିଲାମାନେ ଏଠି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଯେଉଁ ଅପେକ୍ଷା କରିଥିଲେ, ହାତରେ ସମସ୍ତେ ଗୋଲାପ ଫୁଲ ଧରିଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ? ରାଷ୍ଟ୍ରପତି ଠିଆ ହେଲେ, ଦେଖିଲେ, କ'ଣ କହିବେ? କେତେ ଖୁସି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା ଆଉ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଖି ମୋତେ ତାଙ୍କୁ ଦେଖିବା ପାଇଁ ବହୁତ ଖୁସି ଲାଗିଲା। ଆଉ ଏ ଏରିଆର ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ସମସ୍ତେ ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ଆମେ ମଧ୍ୟ ଏଠିକି ଆସିଛୁ ଦେଖିବା ପାଇଁ ସମସ୍ତେ, ଆଉ ଆମକୁ ମଧ୍ୟ ବହୁତ ଖୁସି ଲାଗିଲା ସେମାନଙ୍କୁ ଦେଖିକି। ଆଉ ତାଙ୍କୁ ମଧ୍ୟ କଥା ହେବା, ତାଙ୍କ ସହିତ କଥା ହେବା ମଧ୍ୟ ଆମକୁ ବହୁତ ଖୁସି ଅଛି।
ଫୁଲ ଧରିକି ଆମେ ରାଷ୍ଟ୍ରପତିକୁ ସ୍ୱାଗତ କଲୁ ଓ ଆମକୁ ବହୁତ ଖୁସି ଲାଗିଲା।
ପାରମ୍ପରିକ ପୋଷାକ ପରିଧାନ କରି ଆଦିବାସୀମାନେ ଏଠି ନୃତ୍ୟ ପରିବେଷଣ କରିଥିଲେ, ବାଜା ବାଜଣା ମଧ୍ୟ ମାରି ବଜେଇଥିଲେ। ତ ରାଷ୍ଟ୍ରପତି ଆସିଲେ, ଆପଣମାନଙ୍କୁ ଭେଟିଲେ, ଆପଣମାନଙ୍କ ସହିତ ଫଟୋ ଉଠାଇଲେ, କ'ଣ କହିବେ?
ଆମେ ବହୁତ ଖୁସି କରୁଛୁ। ଆମ ସାନଖେମୁଣ୍ଡି ବ୍ଲକ ତପ୍ତପାଣି, ଆମର ଗୋବିନ୍ଦପୁର ପଞ୍ଚାୟତ ଏବଂ କଟୁଗୁଡ଼ା ଆମର ପଞ୍ଚାୟତ। ଏଇଠି ଆସି ଆମେ ବାଚସ୍ପତି ଆସିବାରୁ ବହୁତ ଖୁସି କରୁଛୁ ଯେ ଆମେ ସବୁର ଆଦିବାସୀ ଜାଗାରେ ଏ ସଂସ୍କୃତି କିଛି ଆମେ ଦେଖାଇବା ବୋଲି ବହୁତ ଖୁସି କରି କାଲି ପହରଦିନଠୁ ଆମେ ଭାବି ଭାବି ରହିଲୁ। ବହୁତ ଆନନ୍ଦରେ, ବହୁତ ସୁଲଭରେ ଅଛୁ ଆଜ୍ଞା।
ଆଜି ରାଷ୍ଟ୍ରପତି ଆସିକି ଆମକୁ ଦେଖା କଲେ, ବହୁତ ଖୁସି ଲାଗିଲା, ମଜା ଲାଗିଲା। ଆମର ପରମ୍ପରାରେ ଆଜି ନାଚ କରିକି ଆମେ ସ୍ୱାଗତ କଲୁ, ଫଟୋ ଉଠେଇଲୁ, ମିଶିକି ସ୍ୱାଗତ କଲୁ।
ତ ରାଷ୍ଟ୍ରପତି ଏଠୁକୁ ଆସିଥିଲେ, କନ୍ଧୁଣି ଦେବୀଙ୍କର ପୂଜା ଅର୍ଚ୍ଚନା କଲେ, ଶୈବ ପୀଠକୁ ଯାଇକି ମଧ୍ୟ ପୂଜା ଅର୍ଚ୍ଚନା କଲେ। ପୂଜକ ହିସାବରେ ଆପଣ କ'ଣ କହିବେ? କ'ଣ କ'ଣ ସବୁ ପୂଜା ହେଲା?
ପୂଜା ମାଆଙ୍କ କ୍ଷୀର ଅଭିଷେକ ହେଲା, ଜଳାଭିଷେକ ହେଲା, ଆଉ ଭୋଗ, ଏ ଯେଉଁ ବାଳ ଭୋଗ, ନଡ଼ିଆ, କଦଳୀ, ଧୂପ, ଦୀପ, ଏ ସାମଗ୍ରୀ ପୂଜା କଲେ। ଆଉ ରାଷ୍ଟ୍ରପତି ଆସିଲେ, ଆମେ ଜାଣିନଥିଲୁ ଏମିତି ଆସିବେ ରାଷ୍ଟ୍ରପତି। ଏଠାକୁ ଆସିଲେ ଆମେ ଆଦିବାସୀ ଲୋକେ ପୁରା ଖୁସି, ଆମେ ବି ଆନନ୍ଦ ଉଲ୍ଲାସିତ। ଆମ କମିଟି ବୃନ୍ଦ ବି ସବୁ ଉତ୍ସାହିତ ସବୁ ଅଛନ୍ତି। ଆଦିବାସୀମାନେ ବି ବାଜା ବାଜଣା ଧରି ମାଆଙ୍କୁ।
ତରଫରୁ କ'ଣ ଦେଲେ?
କମିଟି ତରଫରୁ ଆମର ମନ୍ଦିର ମାଆଙ୍କ ଗୋଟେ ଫଟୋ ଆଉ ମ୍ୟାଡ଼ାମ ପାଇଁ ଗୋଟେ ବସ୍ତ୍ର।
ଦେଖନ୍ତୁ, ଆଜି ଆସିକା ସଂସଦୀୟ କ୍ଷେତ୍ରରେ ଏଇ ଯେଉଁ ସାନଖେମୁଣ୍ଡି ବିଧାନସଭା, ମା ତପ୍ତପାଣିଙ୍କ ପାଖରେ, ମା କନ୍ଧୁଣୀ ଦେବୀଙ୍କ ପାଖରେ ଆଜି ଦେଶର ମହାମହିମ ରାଷ୍ଟ୍ରପତି ପୂଜା ଅର୍ଚ୍ଚନା କରିବାକୁ ଆସିଥିଲେ, ଦର୍ଶନ କଲେ। ସାଙ୍ଗରେ ମାନ୍ୟବର ରାଜ୍ୟପାଳ ଥିଲେ ଓଡ଼ିଶା ପ୍ରଦେଶର, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଶାନ୍ତି ଓ ସମୃଦ୍ଧି କାମନା କରିଛନ୍ତି। ମହାମହିମଙ୍କର ଉପସ୍ଥିତିକୁ ନେଇକି ଆମେ ସମସ୍ତେ ବହୁତ ଖୁସି। ଦେଖନ୍ତୁ, ଲୋକମାନେ ସକାଳୁ ଜଗିଥିଲେ ମହାମହିମଙ୍କର ଉପସ୍ଥିତି ପାଇଁ। କୋଉଠି ନା କୋଉଠି ଲୋକଙ୍କୁ ବି ଉତ୍ସାହିତ ଥିଲେ। ଆମ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆପଣ ଦେଖିଥିବେ, ସେମାନେ ମଧ୍ୟ ଉତ୍ସାହିତ ଥିଲେ। ମହାମହିମ ତାଙ୍କ ପାଖକୁ ଗଲେ, ତାଙ୍କ ସହିତ କଥାବାର୍ତ୍ତା କଲେ, ପିଲାମାନେ ମଧ୍ୟ ବହୁତ ଖୁସି। ମହାମହିମଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ।
ତପ୍ତପାଣି ବାସିନ୍ଦାଙ୍କ ପାଇଁ ଇଏ ସବୁଦିନ ପାଇଁ ଏକ ମଧୁର ଓ ଅଭୁଲା ସ୍ମୃତି ହୋଇ ରହିଯିବ। ଆଶା କରାଯାଏ ଆଗାମୀ ଦିନରେ ଏହି କନ୍ଧୁଣୀ ଦେବୀ ପୀଠର ସର୍ବାଙ୍ଗୀନ ବିକାଶ ହେବ।